ଝିଅ ଜନ୍ମ ପରଠାରୁ ବଡ଼ ପରଦାରୁ ଦୂରେଇ ରହିଛନ୍ତି ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। କିଛି ବିଜ୍ଞାପନ ବ୍ୟତୀତ ଆୱାର୍ଡ ଶୋରେ ସେ ନଜର ଆସୁଛନ୍ତି। ତାଙ୍କୁ ଶେଷଥର ପାଇଁ 2018ରେ କିଙ୍ଗ ଖାନଙ୍କ ବିପକ୍ଷରେ ଫିଲ୍ମ ଜିରୋରେ ନଜର ଆସିଥିଲେ। ପରେ ସେ 2022ରେ ଏକ ଫିଲ୍ମରେ ଛୋଟ କ୍ୟାମିଓ ରୋଲ୍ କରିଥିଲେ। ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ପୁଣି ଥରେ ପରଦାକୁ ଫେରିବାକୁ ଯାଉଛନ୍ତି। ଭାରତର ପୂର୍ବତନ ମହିଳା କ୍ରିକେଟର ଝୁଲନ ଗୋସ୍ୱାମୀଙ୍କ ବାୟୋପିକ୍ ତଥା ଚକ୍ ଦେ ଏକ୍ସପ୍ରେସରେ ନଜର ଆସିବାକୁ ଯାଉଛନ୍ତି ଅନୁଷ୍କା ଶର୍ମା, ଯାହା ଚଳିତ ବର୍ଷର ଶେଷ ସୁଦ୍ଧା ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ତା ଭିତରେ ଆସିଛି ଏକ ବଡ଼ ଖବର। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅନୁଷ୍କା ଶର୍ମା ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ଶୁଣି ତାଙ୍କ ପ୍ରଶଂସକମାନେ ନିରାଶ ହୋଇଯାଇଛନ୍ତି। ବର୍ତ୍ତମାନଠାରୁ ସେ କେବଳ ବର୍ଷକୁ ଗୋଟିଏ ଫିଲ୍ମ କରିବେ ବୋଲି କହିଛନ୍ତି ଅନୁଷ୍କା। କାରଣ ସେ ନିଜ ପରିବାର ଏବଂ ବିଶେଷ କରି ନିଜ ଝିଅ ଭାମିକା ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ବାଙ୍ଗାଲୋରର ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିନେତ୍ରୀ ନିଜର ମନର କଥା କହିଛନ୍ତି। ମୁଁ ଜାଣେ ମୋ ଝିଅ ଏବେ ଏମିତି ବୟସରେ ଅଛି, ତାକୁ ମୋର ବହୁତ ସମୟ ଓ ଭଲ ପାଇବା ଦରକାର। ବିରାଟ ଜଣେ ଭଲ ପିତା। କିନ୍ତୁ ଭାମିକା ଯେଉଁ ବୟସରେ ଅଛି, ଯେଉଁଠାରେ ସେ ମୋତେ ଅଧିକ ଆବଶ୍ୟକ କରେ, ଏଥିପାଇଁ ମୁଁ ଏହି ପଦକ୍ଷେପ ନେଇଛି। ମୁଁ ମୋ ଝିଅକୁ ସମୟ ଦେବାକୁ ଚାହୁଁଛି। ମୁଁ ମୋ ଅଭିନୟକୁ ବି ବହୁତ ଭଲ ପାଏ। ଅଭିନୟ କରିବାକୁ ମୁଁ ଏନ୍ଜୟ କରେ। କିନ୍ତୁ ମୁଁ ବର୍ତ୍ତମାନ ଆଉ ସେତେଟା ଫିଲ୍ମ କରିବିନି ଯାହା ମୁଁ ଆଗରୁ କରୁଥିଲି। ଏବେ ବର୍ଷକୁ ଗୋଟିଏ ଲେଖାଏଁ ଫିଲ୍ମ କରିବାକୁ ଚାହୁଁଛନ୍ତି ଅନୁଷ୍କା ଶର୍ମା। ଅଭିନୟର ସମସ୍ତ ପର୍ଯ୍ୟାୟକୁ ସେ ଉପଭୋଗ କରିବାକୁ ଚାହୁଁଛନ୍ତି, ଯାହା ତାଙ୍କୁ ଭଲ ଲାଗେ। ସେ ତାଙ୍କ କ୍ୟାରିୟର ଏବଂ ପରିବାରକୁ ବାଲାନ୍ସ କରିବାକୁ ଚାହୁଁଛନ୍ତି। ଏବେ ଯେଉଁଭଳି ଭାବେ ରହିଛି, ଆଗକୁ ବି ସେ ସେମିତି, ଅର୍ଥାତ୍ ସେ ତାଙ୍କ ପରିବାର ସହ ରହିବାକୁ ଚାହୁଁଛନ୍ତି। ଭଲ ସ୍କ୍ରିପ୍ଟ ଦେଖି ବର୍ଷକୁ ଗୋଟେ ଚଳଚ୍ଚିତ୍ରରେ ଅଭିନୟ କରିବେ ବୋଲି ଅନୁଷ୍କା ଶର୍ମା କହିଛନ୍ତି। Bureau report, Odisha Bhaskar.